ଉପରମୁହାଁ କରୋନା ଗ୍ରାଫ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 8 ଲକ୍ଷ ଟପିଲା। ଜୁଲାଇ ମାସର ପ୍ରଥମ 10 ଦିନରେ ଚିହ୍ନଟ ହେଲେଣି 2,36,000। ଦେଶରେ ଏଯାଏଁ କରୋନା ନେଲାଣି 22,000ରୁ ଅଧିକ ଜୀବନ। ତୃତୀୟ ଥର ପାଇଁ ପୁରୀ ସେବାୟତଙ୍କର କରୋନା ପରୀକ୍ଷା। ଆଜିଠାରୁ 4 ଦିନ ଧରି 3ଟି ସ୍ଥାନରେ ଚାଲିବ କୋଭିଡ-19 ଟେଷ୍ଟ। ରଥଯାତ୍ରାରେ ନିୟୋଜିତ ସମସ୍ତ ସେବାୟତଙ୍କ କରୋନା ପରୀକ୍ଷା ପରେ କୋର୍ଟରେ କରାଯିବ ରିପୋର୍ଟ ଦାଖଲ। ମହାନଦୀ ଜଳ ବିବାଦ ପ୍ରସଙ୍ଗ ଆଜି ହେବ ଟ୍ରିବ୍ୟୁନାଲରେ ଶୁଣାଣି। ନିଜ ନିଜର ପକ୍ଷ ରଖିବେ ଓଡ଼ିଶା ଓ ଛତିଶଗଡ଼। ଭିଡିଓ କନଫରେନ୍ସିଂ ଜରିଆରେ ଶୁଣାଣି। ଉଚ୍ଚସ୍ତରୀୟ କୂଟନୈତିକ ବୈଠକ ପରେ ଫିଟିଲା ବାଟ। ପୂର୍ବ ଲଦାଖର ବିବାଦୀୟ ସୀମା ଅଞ୍ଚଳରୁ ସମ୍ପୂର୍ଣ୍ଣ ସେନା ଫେରାଇ ନେବାକୁ ରାଜି ହେଲେ ଉଭୟ ଭାରତ ଓ ଚୀନ। ଜୁନ୍ 15 ମଧ୍ୟରାତ୍ରିରୁ ଗଲୱାନ ଘାଟିରେ ରକ୍ତାକ୍ତ ସଂଘର୍ଷ ପରଠାରୁ ଏଲ୍ଏସିରେ ଜାରି ରହିଛି ଉତ୍ତେଜନା। ଚୀନ ଛାଡ଼ିବ କି ଟିକଟକ୍? ଚୀନ ସ୍ଥିତ ମୂଳ କମ୍ପାନୀ ବାଇଟ୍ ଡ୍ୟାନ୍ସ କାର୍ଯ୍ୟାଳୟରୁ ବାହାରିବ ସଂସ୍ଥା। ଲଣ୍ଡନ କିମ୍ବା ସିଙ୍ଗାପୁରରେ କରିପାରେ ସ୍ୱତନ୍ତ୍ର କାର୍ଯ୍ୟାଳୟ। ଆମେରିକାରେ ଆପ୍ ବ୍ୟାନ୍ ହେବାର ଆଶଙ୍କା ଭିତରେ ନେଇପାରେ ବଡ଼ ନିଷ୍ପତ୍ତି। 2015 ଓ 2016 ମସିହା ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଘୋଷଣା। କବିତାରେ ବୀଣାପାଣି ପଣ୍ଡା, ଭଗବାନ ଜୟସିଂ, ଗଳ୍ପରେ ଦେବଦାସ ଛୋଟରାୟ ଓ ପବିତ୍ର ପାଣିଗ୍ରାହୀଙ୍କୁ ଏକାଡେମୀ ସମ୍ମାନ।